ତାଙ୍କୁ ସାରା ସଂସାର ନାଲି ଦେଖାଯିବ, ଡେଭଲପମେଣ୍ଟ ତାଙ୍କୁ ଦେଖାଯାଉ ନାହିଁ। ବିଗତ ଦିନରେ କେତେ ପଇସା ଆଣୁଥିଲେ, ଯେତେବେଳେ କଂଗ୍ରେସ ସରକାର ଥିଲା କେନ୍ଦ୍ରରେ କେତେ ପଇସା ଆଣୁଥିଲେ, ପାଟି ଚୁପ୍ କରିକି ବସିଥିଲେ। ଏବଂ ବିଗତ ତାଙ୍କର ତ ପାଟି ସ୍ୱର ଶୁଭେ ନାହିଁ ବଜେଟ୍ ପାଇଁ। ଯେତେବେଳେ ଆଜି ଅପୋଜିସନରେ ଅଛି, କେଉଁଠି କେଉଁଠି ଏ କଥା କହୁଛନ୍ତି। ତେଣୁ ଏ କଥା ଭାରି ଦୁଃଖଦାୟକ କଥା। ବିଗତ ଦିନର ଅବସ୍ଥା, ବିଜୁ ଜନତା ଦଳ ଲାଷ୍ଟ 24 ବର୍ଷ ସରକାର ଥିଲା। 24 ବର୍ଷର ସରକାରକୁ, 24 ବର୍ଷର ରେଳ ବଜେଟକୁ ତର୍ଜମା କରୁ। ଏ କଥା ମୁଁ ଜାଣିନି କି ପ୍ରେସ୍ ମିଟ୍ରେ ବସିଥିଲେ। ଯଦି ସେ ଯେଉଁ ବନ୍ଧୁ ପ୍ରେସ୍ ମିଟ୍ରେ ବସିଥିଲେ, ଆସିକି ସର୍ବସାଧାରଣରେ ଆମେ ସାଧାରଣ ଲୋକଙ୍କ ପାଖରେ ଡିବେଟ୍ ରଖିବା। ଯଦି ହାଇଏଷ୍ଟ ପଇସା ଏଥର ଆସିଥିବ ଓଡ଼ିଶାକୁ ପ୍ରଥମ ଥର ପାଇଁ ଏତେ ପଇସା, ଏବଂ ଲାଷ୍ଟ କଣ୍ଟିନ୍ୟୁଅସ୍ ଗତ ବର୍ଷ ମଧ୍ୟ ଲାଷ୍ଟ 10 ବର୍ଷ ଭିତରେ ଓଡ଼ିଶାକୁ କିଭଳି ଭାବେ ରେଲୱେ କ୍ଷେତ୍ରରେ ଅଗ୍ରଗତି କରାଯାଇପାରିବ, ଅଧିକା ବଜେଟ୍ ଯାଇପାରିବ ଓଡ଼ିଶାକୁ, ସେଥିପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ବହୁତ ପଇସା ରେଲୱେ ଡିପାର୍ଟମେଣ୍ଟ, ରେଲୱେ ବଜେଟ୍ରେ ଓଡ଼ିଶା ପାଇଁ ଆସୁଛି ଏବଂ ଏକଥାକୁ ଓଡ଼ିଶାର ଲୋକ ମଧ୍ୟ ସ୍ୱାଗତ କରୁଛନ୍ତି। ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଯଦି ନାଲି ଚଷମା ପିନ୍ଧିଛନ୍ତି, ତାଙ୍କୁ ସାରା ସଂସାର ନାଲି ଦେଖାଯିବ, ଡେଭଲପମେଣ୍ଟ ତାଙ୍କୁ ଦେଖାଯାଉ ନାହିଁ। ବିଗତ ଦିନରେ କେତେ ପଇସା ଆଣୁଥିଲେ, ଯେତେବେଳେ କଂଗ୍ରେସ ସରକାର ଥିଲା କେନ୍ଦ୍ରରେ କେତେ ପଇସା ଆଣୁଥିଲେ, ପାଟି ଚୁପ୍ କରିକି ବସିଥିଲେ। ଏବଂ ବିଗତ ତାଙ୍କର ତ ପାଟି ସ୍ୱର ଶୁଭେ ନାହିଁ ବଜେଟ୍ ପାଇଁ। ଯେତେବେଳେ ଆଜି ଅପୋଜିସନରେ ଅଛି, କେଉଁଠି କେଉଁଠି ଏ କଥା କହୁଛନ୍ତି। ତେଣୁ ଏ କଥା ଭାରି ଦୁଃଖଦାୟକ କଥା। ମୁଁ ତ ସେ କଥା ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ବୁଝିନାହିଁ। ଦରମା ବଢ଼ିବାର ଆବଶ୍ୟକତା ଅଛି କି କ'ଣ? କାରଣ ଏଇଟା ସବୁ ଦଳର ବିଧାୟକମାନେ ବସିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ତ ନୁହଁ, ପ୍ରପୋଜାଲ୍ ଦେବେ। ତାକୁ ନିଷ୍ପତ୍ତି ନେବାର ଦାୟିତ୍ୱ ସରକାରଙ୍କର ଏବଂ ବିଧାନସଭାର ବାଚସ୍ପତି ସେ କଥାକୁ ତର୍ଜମା କରିବେ। ଏ କଥା ଉପରେ ମୋର ବେଶୀ କିଛି ମତ ଦେବାର ନାହିଁ। ଡିମାଣ୍ଡ କରିଛନ୍ତି, ସରକାର ତର୍ଜମା କରୁଛନ୍ତି। ଯଦି ଆବଶ୍ୟକତା ପଡ଼ିବ ଇଏ କରିପାରନ୍ତି କି ନ କରିପାରନ୍ତି, ତ ତାପରେ ବିଶେଷ କିଛି ମୋର କହିବା।